ମାଲିକ ମୋତେ ଜଣେଇଲେନି ଯେ ତମ ବାପା ମରିଯାଇଛନ୍ତି ବୋଲି। ମୋ ବାପାଙ୍କୁ ଆଜ୍ଞା ଶୁଦ୍ଧି ହେଇପାରିନି। ମୁଁ ଯାତ୍ରା ଇଣ୍ଡଷ୍ଟ୍ରିର ଉପସ୍ଥାପିକା ଶ୍ରାବଣୀ ସାହୁ।
ମ୍ୟାଡ଼ାମ, କ'ଣ କହିବେ? ଚଳିତ ବର୍ଷ ଆପଣ ଥିଲେ ହେଉଛି ଗୋଟେ ପାର୍ଟିରେ ଥିଲେ ନ୍ୟୁ ଧଉଳିରେ, ପୁଣି ବାଘାଯତୀନକୁ ଆସିଛନ୍ତି, କ'ଣ କହିବେ ଦର୍ଶକ?
ଆକ୍ଚୁଆଲି ନ୍ୟୁ ଧଉଳି ପାର୍ଟିରେ ମୁଁ ଥିଲି, ମୁଁ ସେଠି ଆକ୍ଟିଂ କରୁଥିଲି। ଚାରିଖଣ୍ଡ ନାଟକରେ, ମୋ ତିନି ଖଣ୍ଡ ନାଟକରେ ମୋର ମେଜର ରୋଲ୍ ଥିଲା, ଆଉ ଗୋଟେ ନାଟକରେ ମୁଁ ଫାଙ୍କା ନେଇଥିଲି। ଠିକ୍ଠାକ୍ ଚାଲିଥିଲା। ମ୍ୟାନେଜମେଣ୍ଟ ତରଫରୁ କିଛି ଟିକେ ବୋଧେ ତ୍ରୁଟି ରହିଲା, ଯେଉଁଥିପାଇଁ ତାଙ୍କ ଅନୁଷ୍ଠାନ ବନ୍ଦ ହେଇଗଲା। ଗୋଟେ କଳାକାର ପାଇଁ ଗୋଟେ ଅନୁଷ୍ଠାନ ବନ୍ଦ ହେଇଯିବା ବହୁତ ଦୁଃଖଦ ଜିନିଷ, କାହିଁକି ନା ଘର ତୋଳିବା, ଘର ଭାଙ୍ଗିବା ହେନ୍ ହେଭେନ୍ ଡିଫରେନ୍ସ। ପ୍ରତ୍ୟେକ କଳାକାର ଚାହାନ୍ତି ଗୋଟେ ଅନୁଷ୍ଠାନ ଚାଲୁ, 200 ପରିବାର ଦାନା ପାଆନ୍ତୁ। ବହୁତ କଷ୍ଟ ହେଲା, ତାଙ୍କର ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଥିଲା। ଯାହା ବି ହଉ, ମୁଁ ଯେତେବେଳେ ଭାଙ୍ଗିଗଲେ ମୁଁ ବହୁତ ଦୁଃଖରେ ଥିଲି। ଏଠି ଆମର ଜେନେରାଲ ମ୍ୟାନେଜର ପ୍ରଫୁଲ୍ଲ ବାବୁ ଆଉ ଓନର୍ ବାଘାଯତୀନ ଅପେରାର, ସେ ମୋତେ ହେଲ୍ପ କଲେ। ମୋତେ କହିଲେ, ଆସନ୍ତୁ, ଆମର ଆଙ୍କରିଂ ଅଭାବ ଅଛି, ଚଳେଇଦେ। ମୁଁ ଆସିବି, ଏଠି ଆଙ୍କରିଂ କରୁଛି ଆଉ।
ମ୍ୟାଡ଼ାମ, ଘର କେଉଁଠି ଏବଂ ଘରେ କିଏ କିଏ ଅଛନ୍ତି?
ବାପଘର କଟକ ବିଡ଼ାନାସୀ ନୂଆସାହି। ବାପ ଘରେ ମୋ ମା ଅଛି, ସାନ ଭାଇଟେ, ତା ସ୍ତ୍ରୀ, ତା ପୁଅ। ଆଉ ଶାଶୁଘର ହେଉଛି ସାଲେପୁର କେନ୍ଦୁପାଟଣା। ମୋ ସ୍ୱାମୀକି ପ୍ରାୟ ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତେ ଜାଣନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଆର୍ଟିଷ୍ଟ ସିଏ, ବବିନ ତପନ କୁମାର ସାହୁ। ଆଉ ମୋ ପରିବାର କହିବାକୁ ଗଲେ ଅବିକା ମୋର ଦୁଇଟା ଦିଅର, ଦୁଇଟା ଯା, ଆଉ ମୋ ପୁଅ ସ୍ନେହାଶିଷ ସାହୁ ଚିଙ୍କୁଣ, ଏତିକି ଆଉ ମୋ ପରିବାର।
ମ୍ୟାଡ଼ାମ, ଯାତ୍ରାକୁ କେବେ ଆସିଥିଲେ ଏବଂ ଆଙ୍କରିଂ କରୁଛନ୍ତି, ଅଭିନୟ ବି କରୁଥିଲେ ମଝିରେ, କିନ୍ତୁ କରୋନା ପରଠୁ କିଛି ଦିନ ଛାଡ଼ି ଦେଇଥିଲେ, କ'ଣ ପାଇଁ?
ମୁଁ ଯାତ୍ରା ଇଣ୍ଡଷ୍ଟ୍ରିଜ୍ ତ ମୋର 25 ବର୍ଷ ହେଇଗଲାଣି, ମୁଁ ଠିକ୍ ଡେଟ୍ ଆପଣଙ୍କୁ କହିପାରିବିନି। ଆଉ କରୋନା ପରେ ତ ସମସ୍ତେ ପ୍ରାୟ ଘରେ ଥିଲେ, ମୁଁ ବି ଘରେ ଥିଲି। ମୋ ହଜବେଣ୍ଡ ଚାହୁଁନଥିଲେ ଆଉ ଆମେ ଦୁଇ ଜଣ ଯାତ୍ରା ଇଣ୍ଡଷ୍ଟ୍ରିକି ଆସୁ ବୋଲି, ସେଥିପାଇଁ ମୋତେ ଛାଡ଼ୁନଥିଲେ। ସତ କହିବାକୁ ଗଲେ ଆଜ୍ଞା, ମୁଁ ଦର୍ଶକଙ୍କୁ ଛାଡ଼ି ପାରିଲିନି। ମୋତେ ଲାଗିଲା ମୋ ପରିବାରଙ୍କ ଠାରୁ ବହୁ ଉନ୍ନତରେ ମୋ ହୃଦୟକୁ କିଣି ନେଇଛନ୍ତି ମୋ ଦର୍ଶକ। ମୁଁ ସେଥିପାଇଁ ଆଜ୍ଞା ମୁଁ ବାଧ୍ୟ ହେଇ ପୁଣି ଯାତ୍ରା ଇଣ୍ଡଷ୍ଟ୍ରି ପଳେଇ ଆସିଲି। ମୋ ହଜବେଣ୍ଡ ଆସିଲେନି, ସେ ଏବେ ଘରେ ଅଛନ୍ତି, ସେ ବିଜନେସ୍ କରୁଛନ୍ତି। ଆଉ ପୁଅ ବି ବଡ଼ ହେଇଗଲାଣି ଆଜ୍ଞା। ଆଉ ମୁଁ ଏବେ ଅଛି, ବାଘାଯତୀନରେ ଅଛି, ଆଉ ଭଲରେ ଅଛି।
ମ୍ୟାଡ଼ାମ, କିଛି ଦର୍ଶକ କୁହନ୍ତି ଯେ ଆପଣ ଅଡ଼ିଏନ୍ସକୁ ନେଇକି ଆପଣ ଆଙ୍କରିଂ କରନ୍ତି, ଆଙ୍କରିଂ ଘୋଷି କରନ୍ତି ନାହିଁ, ସେଇଟା କ'ଣ ସତ କି?
ଉପସ୍ଥାପନା ବା ଯିଏ ଉପସ୍ଥାପନା କରେ ସେଇଟା ଘୋଷା ପାଠ ନୁହେଁ। କିଏ ଭାବୁଥିବ ଘୋଷା ପାଠ, ଘୋଷା ପାଠ ନୁହେଁ। ଘୋଷିକିନି ଆମେ ଦର୍ଶକଙ୍କୁ ସାମ୍ନା କରିପାରିବାନି। ଆଜିକାଲିର ଦର୍ଶକ ବହୁ ଏଜୁକେଟେଡ଼, ବହୁତ ଉନ୍ନତ। ତାଙ୍କୁ ଆମେ ଘୋଷିକି ଯାଇକି କ'ଣ କହିବା ସମ୍ଭବପର ନୁହେଁ। ମୁଁ ଦର୍ଶକଙ୍କୁ ଦେଖିଲେ ସିଏ କ'ଣ କହୁଛନ୍ତି, ତାଙ୍କ ମେଣ୍ଟାଲିଟିକୁ ନେଇକି ମୁଁ ଭାବୁଛି ସେଇଟା ମୋ ପାଇଁ ବୋଧେ ଗଡ଼୍ ଗିଫ୍ଟ। ମୁଁ ତାଙ୍କ ହୃଦୟକୁ ଜାଣିପାରେ ଆଉ ଯେତିକି କୁହେ ଆଉ।
ମ୍ୟାଡ଼ାମ, ଟିକେ ଆଙ୍କରିଂ ଗୋଟେ ପଦ କହିବେ, ଉପସ୍ଥାପନାର କ'ଣ କୁହନ୍ତି ସେଇଟା ଟିକେ କହିବେ। ଭଲ।
Every moment of your life is a gift from God. ମଣିଷ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଭଗବାନଙ୍କର ଦାନ। ସେ ମୁହୂର୍ତ୍ତକୁ ସୁଚାରୁ ରୂପେ ତୁଲେଇବା ଜଣେ ଭଲ ମଣିଷର କର୍ତ୍ତବ୍ୟ। ଆଜିକାଲି ଦୁନିଆରେ କାହାକୁ ଆମେ ମାନେ ଉପଦେଶ ଦେଇ ଅନୁଚିନ୍ତା କରି ପରିବର୍ତ୍ତନ କରିପାରିବା ନାହିଁ, କାହିଁକି ନା ଆଜିର ଦୁନିଆରେ ଆପଣମାନେ ବି ଅନୁଭବ କରିପାରୁଥିବେ, ଯାହାକୁ ଆମେ ଗର୍ଭ ଧରି ଜନ୍ମ ଦେଉଛୁ ତାକୁ ବି ଆମେ ଚେଞ୍ଜ କରିପାରୁନୁ, ତା ମେଣ୍ଟାଲିଟି ଚେଞ୍ଜ କରିପାରୁନୁ। Mind is control ତ everything is control. ତାର ମାନସିକତାକୁ ଅଟୋମେଟିକ୍ ଭଗବାନ ସୃଷ୍ଟି କରିକି ପହଞ୍ଚେଇଛି, ଯାହାକୁ ଯେଉଁ ବାଟେ ଗତି କରିବ। ସେଥିପାଇଁ କୁହାଯାଏ, ଜୀବନର ମାନେ ଖୋଜି ଖୋଜି ଆଜି ସମୟ ଗଲାଣି ଚାଲି, ଜୀବନର ମାନେ ବୁଝି ମୁଁ ପାରେନି ମରୁଆ କି ମରୁବାଲି। ମୋ ସାନ ଭାଇ ଟୁନୁ ନଣ୍ଡା ହେଇକି ଯାଇକି ପହଞ୍ଚିଲା। ପାଟି ପଡ଼ିଥାଏ ସୁରାଟରେ, ସେ ଆସି ପହଞ୍ଚିଲା। ମୁଁ ତାକୁ ଦେଖିନେଲି। ମୁଁ କହିଲି, ବାବା, ତୁ ନଣ୍ଡା ହେଇଛୁ? ନା ଦିଦି, ବାପା 15 ଦିନ ହେଲା ମରିଗଲେଣି। ସେଇଟା ସବୁଠାରୁ ଦୁଃଖଦ ସମୟ ମୋର ଥିଲା।
ଆଉ ସେଇଠି ମୁଁ ପାର୍ଟି ଛାଡ଼ି ଦେଇଥିଲି। ମୁଁ ଏଇ ମାଧ୍ୟମରେ ବି ପଦେ ଓନରଙ୍କୁ କହୁଛି, ସେ ତ ନିଶ୍ଚିତ ଆମ ପାଇଁ ଦାନା ଦେଉଛନ୍ତି, ସେ ଆମ ପାଇଁ ଭଗବାନ। ସେମିତି ପରିସ୍ଥିତି ଯେଉଁଟା ନାରାୟଣରେ ମୋ ପାଇଁ ଘଟେଇଥିଲେ, କୌଣସି ମାଲିକ ସେମିତି କରିବେ ନାହିଁ। ଜନ୍ମଦାତା ପା ସିଏ, ଆମେ ଟିକେ ଶୁଦ୍ଧି ହେଇପାରିବା ନାହିଁ, ତାଠୁ ଦୁଃଖ ଦେବ ଆଉ କିଛି ବି ନାହିଁ।
କ'ଣ କହିବେ ଦର୍ଶକଙ୍କୁ ଯେଉଁମାନେ ଆପଣଙ୍କୁ?
ଦର୍ଶକଙ୍କୁ ତ ପ୍ରତି ଷ୍ଟେଜରେ ସବୁବେଳେ କହୁଛି, ପଦେ ଆପଣଙ୍କ ମାଧ୍ୟମରେ ପଦେ କହୁଛି ଆଜିକାଲିଙ୍କର ପିଲାମାନଙ୍କୁ, ଆଜିକାଲି ଯେଉଁଟା ଘଟୁଛି ସେଇଟା ନେଇ କହୁଛି। ପିଲାମାନେ ବାପାର ଦୋଷ ତ୍ରୁଟି ବେଶୀ ଧରୁଛନ୍ତି, ମାଆର ଦୋଷ ତ୍ରୁଟି ବେଶୀ ଧରୁଛନ୍ତି। ଧରିବା ପୂର୍ବରୁ ଥରୁଟିଏ ଚିନ୍ତା କରନ୍ତୁ, ଯେତେବେଳେ ଯିଏ ତୁମକୁ ଗର୍ଭରେ ଧାରଣ କଲା, ଯେତେବେଳେ ଯିଏ ତୁମକୁ ଦୁନିଆକୁ ଆଣିଲା, 10 ମାସ ବୋଝ ବୋହି, 10 ମାସ ଗର୍ଭଧାରଣ କରି ରକ୍ତାକ୍ତ ହୋଇ କଷ୍ଟ କରି ଜନ୍ମ ଦେଲା, ସେ ତୁମ ପାଇଁ କେତେ କ'ଣ ସ୍ୱପ୍ନ ଦେଖିଛି। ତୁମ ସ୍ୱପ୍ନ ପୂରଣ କରିବା ପାଇଁ ସେ କେତେ ରକ୍ତକୁ ଝାଳ କରିଛି। ତୁମ ସ୍ୱପ୍ନ ପୂରଣ ହେଇଗଲା, ତମେ ମୁଣ୍ଡକୁ ହାତ ପାଇଗଲା। କଥା କହିବା ତୁମକୁ ଶିଖେଇବା ପାଇଁ ସେ କେତେ ଜହ୍ନମାମୁଁ ଦେଖେଇଛି, କେତେ ତାରା ଦେଖେଇଛି, ଇଏ ତାରା, ଇଏ ଜହ୍ନମାମୁଁ, ଇଏ ଜଗନ୍ନାଥ, ଇଏ ଠାକୁର, ଯିଏ ତୁମକୁ ଚିହ୍ନେଇ ଦେଲା। ଅବିକା ତମେ ପିଲା ହେଇକି ବାପା ମାଆକୁ ଶିକ୍ଷା ଶିଖଉଛ। ଦୟାକରି ଆଜିକାଲିର ପିଲାମାନେ ଥରେ ଚିନ୍ତା କର ଯେ ଜନ୍ମ ହେବା ପୂର୍ବରୁ ତମ ପାଇଁ ଯିଏ ଚିନ୍ତା କରିଥିଲା ସେ ତମ ପାଇଁ ଭଗବାନ ଠାରୁ ବି ଉନ୍ନତ। ଟିକେ ଜଗିଯାଅ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ,